ରହନା, ମତେ 5 ମିନିଟ୍ ଶୋଇତେ ଦେ। ଯାନା ପଳା। ମତେ 5 ମିନିଟ୍ ଶୋଇତେ ଦେ, ମୁଁ ଦେଖିଦେବି।
अभी मजा आएगा ना भिड़ू।
ଯା ଦେବେ ନାନା ମାନଙ୍କୁ ଖାଇତେ ଦେବୁ ଯା, ନାନା ମାନେ ଖାଇବେ ନା। ମତେ ଶୋଇତେ ଦେବେ 5 ମିନିଟ୍। ମୁଁ ଉଠିନା ବିରକଳ ଯିବି କହୁଛି, ତୁ ଶୁଣିପାରୁଛୁ କି ବା? ତୁ କି ମତେ 5 ମିନିଟ୍ ଶୋଇତେ ଦେଲେ ବେ। ମୁଁ ଉଠିନା ବିରକଳା ଯିବି।
ଆମେ ଶୋଇଲେ ସାଙ୍ଗ ହେଇକି, ଉଠିଲେ ସାଙ୍ଗ ହେଇକି ତ ଆହୁରି।
ମୋର ମନ ପାୟା, ମୁଁ ବିରକଳା ଯିବି, ତୁ ଯିବୁ କି ବିରକଳା? ଘରେ ସବୁ ପାଚିଲା କଲରା ଥିଲା। ଆମେ ଆଜି କଲରା ଭାଜିବା ପାଇଁ ପ୍ଲାନ୍ ହେଲା, ତ ଦେଖିଲାକୁ ସବୁ କଲରା ପାଚି ଯାଇଛି। ତ ଆମେ ଭାବିଲେ ସବୁ ଫିଙ୍ଗିବା ପାଇଁ ନେଉଥିଲୁ। ତ ନାନା କହିଲେ, ରୁହ ରୁହ ରୁହ, କୁଆଡ଼େ ସବୁ ନେଉଛ, ଏଗୁଡ଼ା ସବୁ କାମରେ ଆସିଯିବ। ମାନେ ତାକୁ ଗୋଟେ କାମ କର, ସବୁ କାଟିଦିଅ, ତା ଭିତରେ ମଞ୍ଜି ଫୋପାଡ଼ିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦିଅ, ତାପରେ ସେଥିରେ ଗୋଟେ ବଢ଼ିଆ ଆଇଟମ୍ ବନାଯିବ। ତ ସେଇଟା ଆମେ ଆଜି ଏବେ ବନଉଛୁ, ଆପଣମାନଙ୍କୁ ଦେଖାଉଛି କେମିତି ହେଉଛି ସେ ଆଇଟମ୍ଟା। ତ ଆପଣଙ୍କ ଘରେ ବି ଯଦି କଲରା ପାଚି ଯାଇଥିବ, ଆପଣମାନେ ଭାବ ତାକୁ ଫିଙ୍ଗିବା ପାଇଁ ନେଉଥିଲେ, ତ ସେଇ ପାଚିଲା କଲରାରେ ଏଇଟା ଆଇଟମ୍ଟା ବନେଇକି ଖାଇଦେବେ, ବହୁତ ଟେଷ୍ଟି ଲାଗିବ ଆଉ ୟୁଜ୍ ହେଇଯିବ।
इतने तेजस्वी लोग हैं हमारे पास।
ତ ଏଠି ଆମର ରେଡ଼ି ହେଇଗଲା ବଡ଼ା ପାଇଁ। ଯେ ଏଠି କ'ଣ କ'ଣ ଲାଗିଛି? କଲରାକୁ ମଞ୍ଜିଟା କାଟିଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ତାପରେ ସେଠି ବଟା ମସଲା ଦେଇଛୁ 2 ଚାମଚ, ତାପରେ ହଳଦୀ ସ୍ୱାଦ ଅନୁସାରେ, ଲୁଣ ସ୍ୱାଦ ଅନୁସାରେ, ଆଉ 2 ଚାମଚ ବେସନ, ଏତିକି ଦେଇକି ୟାକୁ ଗୋଳେଇ ଦେଇଛୁ। ୟାକୁ ଚେକା ଚେକାକି ଗୋଲ ଗୋଲକି ପକେଇଦେବେ। ଏଇଠି ଦେଖନ୍ତୁ, ପୁରା ହେଇଗଲାଣି ଆମର। ଏବେ ୟାକୁ ଓହ୍ଲେଇଦେବା। ଆକ୍ଚୁଆଲି ମୁଁ ଏଠି ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି, ଯେଉଁ କଲରାଟାକୁ ଟିକେ ହାଲକା କାଟିକି ବମ୍ଫେଇ ଦେବେ, ମାନେ ହାଲକା ପାଣି ଦେଇକି ଟିକେ 2 ମିନିଟ୍ ପାଇଁ ଟିକେ ସିଝେଇ ଦେବେ। ତାପରେ ତାଠୁ ପାଣିଟା କାଢ଼ିକି ତାପରେ ଗ୍ରାଇଣ୍ଡିଙ୍ଗ କରିବେ। ତ ଏବେ ୟାକୁ ଓହ୍ଲେଇଦେବା, ହେଇଗଲା।
ତ ଆମେ ଆଜି ଏବେ ଏଇନା ସନ୍ଧ୍ୟା ହେଇଗଲାଣି, 4ଟା 4:30 ହେଇଗଲାଣି। ତ ଏଇଠି ଚିଣ୍ଟୁ, ଲିଜା, ମୁଁ ଆଉ ପିଉସୀ ଆଉ ନାନା ଏମିତି ପାଖରେ ଗୋଟେ ଫାର୍ମ ଅଛି, କୁଲି ଫାର୍ମ କୁହନ୍ତି। ସେଠି ଆକ୍ଚୁଆଲି ବହୁତ ପ୍ରକାର ଗଛ ଅଛି, ଗଲେ ଆପଣମାନଙ୍କୁ ଦେଖେଇବୁ। ତ ସେଇଠିକି ବାହାରିଛୁ, ଯିବୁ ଏଇନା। ତ ଚାଲନ୍ତୁ ଯିବା କୁଲି ଫାର୍ମ। ଆମେ ଫାଷ୍ଟ ପିଉସୀ ଆଉ ମୁଁ ଚିଣ୍ଟୁ ଆମକୁ ନେଇକି ଆଗେ ଛାଡ଼ିକି ଆସିବ ସେଇ ଜାଗାରେ, ତାପରେ ନାନାକୁ ଆଉ ଲିଜାକୁ ନେଇକି ଯିବ। ଟିକେ ଦୂର ଅଛି ଘରୁ। ଆମେ ଚାଲିକି ପଳାନ୍ତୁ, କିନ୍ତୁ ଆମେ ଚାଲିକି ଯାଇପାରିବେନି, ସେଥିପାଇଁ ଆମେ ଗାଡ଼ିରେ ପଳଉଛୁ। ଆମେ ଆକ୍ଚୁଆଲି ସେଇ ଜାଗା ପାଖାପାଖି ପହଞ୍ଚିଗଲୁ। ଚିଣ୍ଟୁ ଆମକୁ ସ୍କୁଟିରେ ଆଣିକି ଆସିଲା, ତାପରେ ଏଠି ଛାଡ଼ି ଦେଇକି ଯାଇଛି, ପୁଣି ଲିଜା ହେରିକାକୁ ନେଇକି ଆସିବ। ଆମେ ଟିକେ ଚାଲିକି ଯାଉଥାଉ, ଏପଟେ ଚାଲିକି ଯାଉଥାଉ, ତାପରେ ସେ ନେଇକି ଆସିଲେ ପୁଣି ସାଙ୍ଗ ହେଇକି ଯିବୁ। ଆଉ ଯିବା ପାଇଁ ମାସେ ହେଇଗଲାଣି ବୋଧେ, ଯିବା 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 କହି କହି ଆଉ ଆସି ହେଉନଥିଲା। ଚିଣ୍ଟୁ ଯେବେଠୁ ଆସିଲାଣି ସେବେଠୁ ଆମେ କଥା ହେଉଛୁ ଯେ ଯିବା କୁଲି ଫାର୍ମ ଟିକେ, କୁଲି ଫାର୍ମ ଟିକେ ଯିବା। ଆଉ ଟୋଟାଲି ଟାଇମ୍ ହେଉନି, ଏପଟେ ସେପଟେ ଯାଇ ହେଉଛି କିନ୍ତୁ ଏଠିକି ଆସି ହେଉନି। ତାପରେ ନାନା କହିଲେ କି କିସ ଫାର୍ମ ଫାର୍ମ କହୁଛ, ଚାଲ ଦେଖିବା ଫାର୍ମକୁ ଯାଇକି ଦେଖିକି ଆସିବା। ଆକ୍ଚୁଆଲି ନା ଏଠି ବହୁତ ଗଛ, ମାନେ ଆମ୍ବ ଗଛ, ପଣସ ଗଛ ବହୁତ ବି ଅଛି, କିନ୍ତୁ ଫଳ ଅଛି କି ନାହିଁ କହି ହେଉନି। ଯାଇ ଗଲେ ସେ ଜାଗାକୁ ଗଲେ ଯାଇକି ଜଣାପଡ଼ିବ ଅଛି କି ନାହିଁ ଫଳ। ନହେଲେ ବହୁତ ପ୍ରକାର ଗଛ ଅଛି, ମାନେ ଆମ୍ବ ବି ବହୁତ ଭେରାଇଟି ଭେରାଇଟି ଆମ୍ବ ସବୁ ଥାଏ। କିନ୍ତୁ ଏ ଆଗରେ ଲୋକ 2 ଜଣ ଜଗୁଥିଲେ, କିନ୍ତୁ ଏବେ ଏଇ ଜାଗାଟା ପୁରା ହାତୀ ଏରିଆଟା, ମାନେ ବହୁତ ହାତୀ ସବୁବେଳେ। ତ ଯୋଉ ଜାଗାରେ ରହୁଥିଲେ ସେଇ ମାନେ ବୁଢ଼ା ବୁଢ଼ୀ 2 ଜଣ ଜଗୁଥିଲେ, ତ ସେଇ ଯେଉଁ ରୁମ୍ରେ ରହୁଥିଲେ ନା, ଯେଉଁ ଘରଟା ରହୁଥିଲେ, ତାକୁ ହାତୀ ଭାଙ୍ଗି ଦେଇଛନ୍ତି। ତ ସେଥିପାଇଁ ସେଠି କେହି ରିପେୟାରିଂ କରିଦେଉନାହାନ୍ତି, କିଛି ନାହିଁ। ତ ସେଥିପାଇଁ ସେମାନେ ଜଗୁନାହାନ୍ତି। ନହେଲେ ସେମାନେ ଜଗିଲେ ବାଗାନ ବାଲା ଯେଉଁ ଅଛନ୍ତି ତାଙ୍କୁ ସ୍ୱତନ୍ତ୍ର ପଇସା ପତ୍ର ଦେଇକି କିଛି ଏମିତି ଦେଇକି ରଖୁଥିଲେ, ସେ ଜଗୁଥିଲେ। ତ ମାନେ ଗଛ ଗୁଡ଼ା ପୁରା ଦେଖା ଚାହାଁ ସେମାନେ କରୁଥିଲେ, ଭଲ ରହୁଥିଲା ସବୁ। ଏଇନା ସେ ପ୍ରାୟ ରହୁନାହାନ୍ତି ନା କ'ଣ ଶୁଣିଥିଲି ଆମେ। ଦେଖିବା କ'ଣ ଅବସ୍ଥା ଅଛି, ଯାଇକି ଆମେ ଦେଖିବା। ଫାଇନାଲି ଆମେ ସେଇ ଜାଗାରେ ଦେଖନ୍ତୁ ପହଞ୍ଚିଗଲୁ। ସବୁ ଆମ୍ବ ଗଛ, ଆମ୍ବ ଗଛ ଅଛି, କିନ୍ତୁ ଆମ୍ବ ଗଛରେ ଫଳ ନାହିଁ ବୋଧେ। ଏଠି ଜଗୁନାହାନ୍ତି ନା, ଜଗୁଥିଲେ ବେଳେ ସବୁ ଯିଏ ଆସୁଥିଲେ କିଣିକି ନେଇକି ଯାଉଥିଲେ, ସବୁ ହଉଥିଲା। କିନ୍ତୁ ଏଇନା କ'ଣ ହେଉଛି, ଏଇଗୁଡ଼ା ଦେଖନ୍ତୁ, ଏଇଠି ସବୁ ଚାରା ଚାରା, ଏଇ ଜାଗାଟା ଯେଉଁ ଏଇଠି ସବୁ ଚାରା ଗଛ ରଖାଯାଏ, ରଖିକି ସବୁ ଲଗାଯାଏ। ଏଇ ବର୍ଷ ହିଁ ଜଗୁନାହାନ୍ତି, ନହେଲେ ଗଲା ବର୍ଷ ବି ତ, ଗତ ବର୍ଷ ବି ଜଗୁଥିଲେ। ଆମେ ଆସିଥିଲୁ ଗତ ବର୍ଷ ବି, ଏମିତି ଆମ୍ବ ନେଇକି ଯାଇଥିଲୁ। କିନ୍ତୁ ଏଇ ବର୍ଷ ହିଁ ଜଗୁନାହାନ୍ତି। ଏଇ ଯେଉଁ ଶୀତ ସିଜନ୍ ଗଲା ନା, ଡିସେମ୍ବର ମାସ ଗଲା ଯେଉଁ, ସେଇ ଟାଇମ୍ରେ ବୋଧେ ହାତୀ କ'ଣ ଆସିକି ଏମିତି ଭାଙ୍ଗି ଭୁଙ୍ଗା ଦେଇଛନ୍ତି।
ବୁଢ଼ା ବୁଢ଼ୀ ଦି ଜଣ ସିଏ ଜଗୁଥିଲେ, ରହୁଥିଲେ।
ତା ପରଠୁ ଆଉ ସେମାନେ ଭୟରେ ଏଠି ରହୁନାହାନ୍ତି। କିନ୍ତୁ ହାତୀଟା ଯେତେବେଳେ ମାଡ଼ିକି ପୁରା ଇଏ କରିଦେଲେ, ନଷ୍ଟ କରିଦେଲେ, ଆଉ ରିପେୟାରିଂ କରିନାହାନ୍ତି, ତ ସେ ବି ଆଉ ରହୁନାହାନ୍ତି। ଆଉ ସବୁ ଆମ୍ବ ଗଛ, ଯେତେ ସବୁ ଅଛନ୍ତି ଆମ୍ବ ଗଛ।
ଏଠି ଆମେ ଜଙ୍ଗଲ ଭିତରେ ପ୍ରବେଶ କରିସାରିଛୁ। ଦେଖିବା ଆଗରେ କ'ଣ ମିଳୁଛି। ହାତୀ, ଘୋଡ଼ା, ସାପ, ବେଙ୍ଗ କ'ଣ ମିଳୁଛି ଆମେ ଜାଣିନାହିଁ।
ଯାହା ପାଇବ ନେଇକି ପଳେଇବା।
ये बड़ी अच्छी बात कही आप।
ଆରେ ବହୁତ ଆମ୍ବ ହେଇଥାଏ, ମାନେ ଗୋଲ ଆମ୍ବ, ଲମ୍ବା ଆମ୍ବ।
ସମସ୍ତେ ଗଛରେ ଗୋଟେ ବି ଆମ୍ବ ନେଇ।
ସେଇ ଜଗୁଥିଲେ ବୋଲି ଆକ୍ଚୁଆଲି ସବୁ ଥିଲା,
ଏତେ ଗଛ ପାରିକି ଆସିଲୁଣି, ଗୋଟେ ବି ଆମ୍ବ ଏପର୍ଯ୍ୟନ୍ତ ନାହିଁ। ଦେଖିବା ଆଗରେ କ'ଣ ମିଳୁଛି।
ଜଗୁଥିଲେ ବୋଲି ଥିଲା, ଲୋକ ଡରିକି ନେଇ ପାରୁନଥିଲେ।
ତ ଦେଖିବା, ନାନୀ କହୁଛି ମୁଁ ଦୁରିଆରେ ଗୋଟେ ଆମ୍ବ ଦେଖିଲି। ତା ଆଖିକୁ କୋଉ ଗଛରେ ଆମ୍ବ ଦେଖା।
ଦେଖିଲି
ଏ ବାବା, ଆକ୍ଚୁଆଲିରେ ଗୋଟେ ମିଳିଲା ଆମ୍ବ।
କଣଟା ବେ?
ତ ଚିଣ୍ଟୁ ଏଠି ପ୍ଲାନ୍ ବନଉଛି ପଣସ ନେବା ପାଇଁ। ଏଠିକି ପଳେଇ ଆସିବା ଗାଡ଼ି ଧରିକି। ସିଏ ଏଠି କୋଉ ରାସ୍ତାରେ ଗାଡ଼ି ଆଣିବ ତାକୁ ହିଁ ଜଣା ହେଲା। ଆମେ ସବୁ ଆଗେ ଆଗେ ପଳେଇ ଆସିଲୁଣି, କିନ୍ତୁ ନାନା ଆମର ଚାଲି ପାରୁନାହାନ୍ତି, ସିଏ ଧୀରେ ଧୀରେ ଆସୁଛନ୍ତି। ଯୁଆଡ଼େ ଦେଖିବ ଆମ୍ବ ଗଛ, ଖାଲି ଆମ୍ବ ଗଛ। ମାନେ ଗୋଟେ ଗଛରେ ଗୋଟେ ବି ଆମ୍ବ ନାହିଁ। କିନ୍ତୁ ନାନା ଗୋଟେ ପିଜୁଳି ଗଛ ଦେଖିପାରିଲେନି। ହଁ, ଏଇଟା ଦେଖିପାରିଲେ, ମୋ ପାଖରେ ଅଛି କିନ୍ତୁ ମୁଁ ଦେଖିପାରୁନି। ଏଇଟା ପିଜୁଳି ଗଛ। ପିଜୁଳି ଗଛରେ ଛୋଟ ଛୋଟ ପିଜୁଳି ହେଇଛି। ଆଉ ସେଇଠି ଗୋଟେ ପଣସ ଗଛ ବି ଅଛି। ପଣସ ହେଇଛି, ପିଜୁଳି ହେଇଛି, କିନ୍ତୁ ଆମ୍ବ ଗଛ ଭର୍ତ୍ତି, କିନ୍ତୁ ଆମ୍ବ ଗୋଟେ ବି ନାହିଁ। ହେଲା, ସମସ୍ତେ ଆଗେଇ ଗଲେଣି, ନାନା ଆଉ ମୁଁ ଏଇଠି ଅଛୁ, ଧୀରେ ଧୀରେ ଚାଲିଛୁ। ପୁରା ଜଙ୍ଗଲ ମୁହାଁ ଆମେ। ଦେଖିବା ରାସ୍ତାରେ ଆମକୁ କ'ଣ ମିଳୁଛି। ଚିଣ୍ଟୁ ଗୋଟେ କ'ଣ ସିକ୍ରେଟ ପାଇଛି। ସିଏ ଆମ୍ବ ଗୋଟେ ପାଇଗଲାଣି। ସିଏ ଆମ୍ବ ଗୋଟେ ପାଇଛି। କୋଉଠି ପାଇଛୁ ଦେଖା। ଏଇଟା ଆମ୍ବ ଗୋଟେ ନାନୀ ପାଇଲା ଫାଇନାଲି। କେମିତି ଟେଷ୍ଟ? ଖଟା। ଓ ଆଇ ଓହୋ, ସିଏ ଗଛ ଉପରକୁ ଉଠିବ।
ପାକଳି ନାହିଁ। ତ ବୁଲାବୁଲି ସରିଗଲା, ଆଉ କିଛି ନେଇ ହେଲାନି। ମାନେ ଆମ୍ବ ଗଛ ଗଦା ହେଇଛି, କିନ୍ତୁ ଗଛରେ ଆମ୍ବ ଟୋଟାଲି ନାହିଁ। ତ ଆମେ ଆସିକି ଖାଲି ବୁଲାଚଲା କରିଦେଇକି
ଜଙ୍ଗଲ ବୁଲିବା କଥା, ଆଉ କିଛି କାମ ନାହିଁ।
ସନ୍ଧ୍ୟା ଟାଇମଟା ଗୋଟେ ବିତିଗଲା, ଆଉ ମଜାମସ୍ତିରେ ଟିକେ ବୁଲାଚଲା ହେଇଗଲା, ମାଇଣ୍ଡ ଫ୍ରେଶ ହେଇଗଲା, ବଢିଆ ଲାଗିଲା।
ଆଉ ଇନଷ୍ଟାଗ୍ରାମ ରିଲ ବି ଟିକେ ହେଇଗଲା, ୟୁଟ୍ୟୁବ ସର୍ଟସ ଗୋଟେ ହେଇଗଲା।
ହଁ, ତାପରେ ଚାଲିଲୁ। ତ ଆକ୍ଚୁଆଲି ଫାର୍ମରୁ ତ କିଛି ମିଳିଲାନି। ଆମେ ଆସିଲା ବେଳକୁ ବାବା ଏଠି ମକା କିଏ ଗୋଟେ ଆଣିକି ଆସିଥିଲା ନା କ'ଣ, ତ ମକା ରଖିଦେଇଛନ୍ତି।
କହିଦବ ସବୁ। ଯାଉ କହିଦବ, ସେଇଠି କଣ ଠିଆ ହେଇଛି ପୁରା।
ଖଣ୍ଡେ ଖଣ୍ଡେ ପୋଡ଼ା କରିଦବ, ଖଣ୍ଡେ ଖଣ୍ଡେ ସିଝା।
ତ ମକା ପୋଡ଼ା ସିଝା କରିକି ଖାଇବା। ଆଉ
ହଁ।
ଏଠି କେତେଟା, ଚାରିଟା ମକା ସିଝା ଯିବ, ଆଉ ଚାରିଟା ମକା ପୋଡ଼ା ଯିବ, କାରଣ ସମସ୍ତଙ୍କର ସିଝା ବି ପସନ୍ଦ, ପୋଡ଼ା ବି ପସନ୍ଦ। ତ ସମସ୍ତେ କନଫ୍ୟୁଜ୍ ହେଇଗଲେ କି ସିଝା କରିବା ନା ପୋଡ଼ା କରିବା। ତ ମୁଁ କହିଲି ସିଝେଇ ବି ଦେବା, ପୋଡ଼ି ବି ଦେବା। ତ ପ୍ରେସରରେ ଦୁଇଟା ସିଝେଇ ଦେବା।
ଲିଜାକୁ ଦେବାନି, ବୁଝିଲୁ ନା ଚିଣ୍ଟୁ?
ଆଉ କେତେଟା
ସକାଳୁ ମାନେ ସକାଳୁ ଆଜି ଲାଗି ଆମେ ଯେଉଁ ଛାତ ଉପରେ ଶୋଉଛୁ ସବୁଦିନ ରାତିରେ, ସିଏ ରାତିରେ ସାଙ୍ଗ ହେଇକି ଶୋଇବୁ। ସକାଳୁ ଉଠିଲା ବେଳକୁ ଧଡ଼ପଡ଼ିକିନା ସିଏ ଆଗ ଉଠି ପଡ଼ିବ। ଲାଇଟ୍ ଆସିଲା ମାନେ, ଆଲୋ ଦେଖା ମାନେ ସାଙ୍ଗେ ସାଙ୍ଗେ ଉଠି ପଡ଼ିବ। ତାପରେ ଆମକୁ ସବୁ ଉଠେଇ ଦେଇକି ପଠେଇଦେବ, ଉହ୍ଲ ଉହ୍ଲ, ଜଲ୍ଦି ଚାଲ, ମାନେ ସକାଳୁ ହେଇଗଲା, ଇଏ ସିଏ କରିକି ଡିଷ୍ଟର୍ବ କରିକି ସକାଳୁ ଜଲ୍ଦି ଉଠେଇଦେବ। ତାପରେ ଆମେ ଉଠିକି ଆମର କାମରେ ଲାଗିବୁ। ସିଏ ଆସିକି ବେଡ଼୍ରେ ପଡ଼ିକି ରହିବ ଘଣ୍ଟେ ଲେଖା, ଆହୁରି ଶୋଇବ। ଆଉ ଉଠେଇ ଦେଲା ବେଳକୁ କଳି ନାଗିବ ସବୁଦିନେ। ଆଜି ସକାଳୁ ସେ ମୋ ସହିତ ଲାଗିଛି।
ଗ୍ୟାସ୍ରେ ମକା କେତେଟା ପୋଡ଼ି ଦେଉଛି, ଇଆଡ଼େ ବସିଛି ଆଉ ସିଝା ବସିଛି ଏପଟେ। ନା ଆଉ ଝିଅ ବସିକି ପୋଡ଼ା ମକା ପୋଡ଼ା ଖାଉଛନ୍। ପୋଡ଼ା ମକା ହେଇଗଲା। ଆଉ ମା ବି ତାର ଏଠି ବସିକି। ଆମର ପୋଡ଼ା ମକା ହେଇଗଲା।
ୟୁଟ୍ୟୁବ ଏଡିଟ୍ ଚାଲିଛି।
ଆଉ ଏଠି ୟୁଟ୍ୟୁବ ଏଡ଼ିଟ୍ ଚାଲିଛି, ଏପଟେ ପୋଡ଼ା ମକା ଖିଆ ଚାଲିଛି। ଆଉ ଚିଣ୍ଟୁ ଭୂତ ମାନେ ବସିକି ମୋବାଇଲରେ ଫିଲ୍ମ ଦେଖୁଛି, ତାର କାମ ଆଉ କିଛି ନାହିଁ।
ଆଉ ସବୁଠୁ ବେଶୀ ଡିଷ୍ଟର୍ବ କରୁଛି ମତେ ହେଲା।
ଜଣା ବା। ସିଝା ମକା ବି ରେଡ଼ି ହେଇଗଲା। ଏମାନେ ଦୁଇଟା ଏଠି ବସିକି ପୁରା ଅଏସ କରୁଛନ୍, ଆଉ ମୁଁ ଆଣିକି ଏମାନଙ୍କୁ ଯୁଗେଇଛେ VIP ପରି।
अरे, कहना क्या चाहते हो?
ଚେଙ୍କେଇ ଦେଇତେ ଇଚ୍ଛା ଇଏ ତାକୁ ସେଥିପାଇଁ। ମାନେ ସିଝେଇଲି, ପୋଡ଼ିଲି, ଆଣିକି ଦେଲି, ତାପରେ ଏଇନା ଛଡ଼େଇକି ବୋଧେ ପାଟିରେ ଖୁଆଇଦେବି। କୁହ ବେ, ସେଟା ନେଇକି ସେ କହିତେନି, ସେଟା ବି କୁହ। ହେ, ସେଟା ବି କରିବି। ଦେଖିବା ଟିକେ ମୁହଁଟା। ହଁ କହୁଛି, ଗୋଟେ ଚଟକଣା ମାରିବି। ପୁରା VIP କା ତ।